ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଆମେ ଦୁଇ ଜଣ ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା, ସେମିଫାଇନାଲକୁ 16 ଜଣ ଆସିସାରିଛନ୍ତି। ଟାସ୍କ ଗୋଟିଏ ପରେ ଗୋଟିଏ ବହୁତ ଡିଫିକଲ୍ଟ ହେବାକୁ ଲାଗିଛି ଆଜ୍ଞା।
କଡ଼ା ଟକ୍କର ବି ଚାଲିଛି ଆଜ୍ଞା।
ବାସ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ଏତେ ସହଜ କଥା ହେଇନି ଆଜ୍ଞା। ବହୁତ କଷ୍ଟ ଦେଇ, ଅଗ୍ନି ପରୀକ୍ଷା ଦେଇ ଗତି କରିବାକୁ ପଡ଼େ, ଆଉ ସେମିତି କିଛି କରିବାକୁ ପଡୁଛି ଆମର ଟପ୍ 16କୁ।
ତେବେ ଆଉ ସମୟକୁ ଆମେ ହେ ଜ୍ଞାନ ନ କରିକି welcome କରିବା, ଏଇ ଯାତ୍ରାକୁ ଟିକେ ଆଗେଇ ନେବା ପାଇଁ ଆମର ମାନ୍ୟବର ବିଚାରକଙ୍କୁ welcome କରିବା, ସୁଇଟି ଅପାଙ୍କୁ। ସୁଇଟି ଅପା, ନମସ୍କାର, ଶୁଭ ସନ୍ଧ୍ୟା।
ନମସ୍କାର। ବର୍ତ୍ତମାନ ଆସନ୍ତୁ ସ୍ୱାଗତ ଜଣାଇବା ପୁପି ଭାଇ, ଆପଣଙ୍କୁ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର, ନମସ୍କାର।
ସ୍ମିତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର, ଅନେକ ଅନେକ ସ୍ୱାଗତ ଆଜିର ଏଇ ନୂଆ ଅଧ୍ୟାୟକୁ।
ନମସ୍କାର। ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିବା ବର୍ତ୍ତମାନ ଆମର ଟପ୍ 16 କଣ୍ଟେଷ୍ଟାଣ୍ଟସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମେ ଆଗକୁ ବଢ଼ିବା, ଆଉ ଯୋଉ ଜିନିଷ ପାଇଁ ଆମେ ସମସ୍ତେ ସବୁବେଳେ ଅପେକ୍ଷା କରୁ, ଏବେ ତାର ସମୟ, ମାନେ ଟିକେ ନାଚିବା, ଭାଉଜମାନଙ୍କ ଅଣ୍ଟା ହଲା ଦେଖିବା।
ଆଉ ଲେଟ୍ କାହିଁ କରିବା?
ଡିଙ୍ଗି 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 କରିବା।
ଭାଉଜମାନଙ୍କୁ ଜଲ୍ଦି ଜଲ୍ଦି ଡାକିବା।
ଆଜ୍ଞା ହଁ, ବର୍ତ୍ତମାନ ସମୟ ହେଇଛି ଭାଉଜମାନଙ୍କ ଡାନ୍ସ ଦେଖିବା, ଆଉ ତାଙ୍କ ଡାନ୍ସ ଦେଖି ଜଜେସ୍ ମାନେ ମାର୍କ ରଖିବେ ହିଡେନ୍। ତ ଆଉ ଡେରି କରିବାନି।
ଡେରି ନ କରିକି welcome କରିବା ଆମର ପ୍ରଥମ
ଯୋଡ଼ିଙ୍କୁ। ସେ ହେଉଛନ୍ତି ଆଞ୍ଚଲ ସାହୁ ଆଉ
ଇତିଶ୍ରୀ ସାହୁ। ଗୋଟେ ଜୋରଦାର କରତାଳି ହଉ।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଆହା, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ହେ, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଉଜାଗରି କାଲି ପାହିଗଲା ରାତି, ଅଡ଼ୁଆ ହେଲା ମୋ ସେଜ। ସେଜ କରି ସଜ ହେଲେ ବି ମୁଁ ସଜ, ସକାଳୁ ଲାଗିଲା ଲାଜ। ହେ, ଉଜାଗରି କାଲି ପାହିଗଲା ରାତି, ଅଡ଼ୁଆ ହେଲା ମୋ ସେଜ। ସେଜ କରି ସଜ ହେଲେ ବି ମୁଁ ସଜ, ସକାଳୁ ଲାଗିଲା ଲାଜ। ଛାତିରେ ଛନକା ମୋର ପଶିଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା ଲୋ। ହେ, ଛାତିରେ ଛନକା ମୋର ପଶିଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା ଲୋ। ପିଆ ଏତେ ଅଭିମାନୀ, ପିଆ ଏତେ ଅଭିମାନୀ, ମନ ମାଗି ନେଲା ଲୋ, ମାଗି ନେଲା ଲୋ। ହେ, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ଲୋରିଆ।
ହଁ।
ଆମ ଦର୍ଶକ ବନ୍ଧୁ ବହୁତ ସମୟ ହେଲାଣି ୱେଟ୍ କଲେଣି। ଆମର ସେଇ କାର୍ଯ୍ୟକ୍ରମ, କେଉଁ କାର୍ଯ୍ୟକ୍ରମ?
କୋଉଟା?
ଟିକେ ଖାଇବା ପିଇବା କାର୍ଯ୍ୟକ୍ରମ। ତ ଗୋଟେ ଗୀତ ଗାଇବାକୁ ଭାରି ଇଚ୍ଛା ହେଉଛି।
କ'ଣ?
ଯଦି ତମେ ମୋତେ ଖୁଆଇ ଦିଅନ୍ତ ଘୁଗୁନି, ମୁଁ ତମ ପାଇଁ ଗାଆନ୍ତି ଜୁଗୁନି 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 ଜୁଗୁନି।
କେତେ ମାନେ କେତେ ବାଜେ ଜୋକ୍ ଗୁଡ଼ା ମାରୁଛି କହିଲେ। ମତେ ଲାଗୁଛି ତମେ ନା ଆକ୍ଚୁଆଲି ଠିକ୍ସେ ଖାଇ ପିଇକି ଆଜି ଆସିନ, ସେଥିଲାଗି ଏମିତି ହଉଛ। ତ ଏବେ ଚାଲ ତମର ଖାଇବା ପିଇବାର ଆରେଞ୍ଜମେଣ୍ଟ କରିବା, କାରଣ ସମୟ ହେଇଛି ଆଜ୍ଞା। ବର୍ତ୍ତମାନ ଷ୍ଟେଜକୁ ଇନଭାଇଟ୍ କରିବା ଆମର ନେକ୍ସଟ ଚାରିଜଣ ପ୍ରତିଯୋଗୀଙ୍କୁ, ଯେଉଁମାନେ ମଞ୍ଚକୁ ଆସିବେ। 15 ମିନିଟ୍ର ସମୟ ସୀମା ରହିବ, ଆଉ ସେଇ 15 ମିନିଟ୍ରେ ସେ ବନେଇକି ରଖିବେ ଉପମା ଓ ତା ସହିତ ଘୁଗୁନି।
ୟମି।
ଓକେ।
ତାହେଲେ ତାଙ୍କୁ ଜଜ୍ କରିବା ପାଇଁ ତ ଆଉ ତିନି ଜଣ ଆସିବେ।
ହଁ, ତାଙ୍କୁ ଜଜ୍ କରିବା ପାଇଁ ଆମ ମିନି ଜଜ୍ ବି ଆସିବେ। ତ ଆଉ ଡେରି କରିବାନି, ଆମ ମିନି ଜଜ୍କୁ ସ୍ୱାଗତ କରିବା।
ସୌମ୍ୟଶ୍ରୀ,
ପ୍ରତୀକ୍ଷା
ଆଣ୍ଡ ଜୟ ଶ୍ରୀ ଜଗନ୍ନାଥ ଶ୍ରୁତି।
ତେବେ ଆସନ୍ତୁ ଇନଭାଇଟ୍ କରିବା ଆମର ସେଇ ଚାରିଜଣ ପ୍ରତିଯୋଗୀଙ୍କୁ। ସେମାନେ ହେଲେ ଲାସ୍ୟମୟୀ, ରତ୍ନାମଣି,
ନିହାରବାଳା ଆଣ୍ଡ ସସ୍ମିତା।
ଆସନ୍ତୁ ଟାଇମ୍ ଆରମ୍ଭ କରିବା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
ଏବେ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ। ଆମର ନାହିଁ କଇଲା ଖଣି, ତଥାପି ଉଚ୍ଚା ପକେଟ। ଆମ ଚାଲିଲେ ଛୁଟକେ ମାରେ କିଣିବୁ ପୁରା ମାର୍କେଟ। ଆମ ବାବାର ଚାଲନି ରେଳ, ଚାଲୁନି ଏଠି ରକେଟ। ହେଲେ ଆମକୁ ମିଳି ଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯାହା ରହବୁ ହାଇଲାଇଟ କରିଦବୁ, ବାବୁ ଆମେ ଯାହା ରହବୁ ହାଇଲାଇଟ କରିଦବୁ, ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦବୁ।
ରଘୁଆ, ନାଗିନ ନାଚୁନୁ।
ଆଉ ବଣା ଉଠୁନି।
ରହିଯା ରଘୁଆ, ଖାଇକି ଯିବୁ।
ଦବୁ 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 ଦବୁ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ସତରେ ଦବୁ?
ରହିଯା ରଘୁଆ, ଖାଇକି ଯିବୁ। ଆରେ ରହିଯା ରଘୁଆ, ଖାଇକି ଯିବୁ।
5 ମିନିଟ୍ ସରିଯାଇଛି।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
मन जाने मन ओए जाने मन, ହେବି ତ ସୈୟା ଧରିବି ପୈୟା ଦେଇ ଦେ ପରମିଶନ।
ଆଉ ଆଗକୁ ବେଶୀ ଜାନି ବଢି, ମୋ ଭାଇ ଦବ ତୋର କଲିଜା ଫାଡ଼ି।
ଭାଇକୁ ତୋର ମସାଜ କରିବି, ଭାଇକୁ ତୋର ମସାଜ କରିବି ଅଏଲ ବଳି ବଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମା ବେବି, ନମୋ ନମା ବେବି, ନମୋ ନମା ବେବି, ନମୋ ନମା।
ମୋ ସେଲ୍ଫିକୁ ପୂଜା କରୁଥା ଧୂପ କାଠି ଜାଳି ଜାଳି।
ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
10 ମିନିଟ୍ ସରିଯାଇଛି, ଆଉ ମାତ୍ର 5 ମିନିଟ୍ ସମୟ ଅଛି।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଆରେ ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଯୋଉ ଝିଅଙ୍କର ନାହିଁ ପ୍ରେମ ଗପ, ତାଙ୍କ ଝିଅ ଜନ୍ମ ହବା ପୁରା ପାପ। କେତେ ଦିନ ଆଉ କେତେ ଦିନ ପ୍ରେମ ଫାଇଦା ନବନି ନବ ଛଇଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ଆଉ 2 ମିନିଟ୍ ବାକି ଅଛି ଭାଉଜ ମାନେ, ଜଲ୍ଦି ଜଲ୍ଦି। ଓହୋ, କି କଷା କଷୁଛ!
ବଞ୍ଚିବା ପାଇଁ କି ପବନ ପାଣି ଏବେ ଯେତିକି ଜରୁରୀ ଅଟେ, ତାଠୁ ଅଧିକ ପ୍ରେମ ତ ଜରୁରୀ। ଆଜି ଚର୍ଚ୍ଚା ସବୁ ବାଟେ ଘାଟେ। ଆଏ ବଞ୍ଚିବା ପାଇଁ କି ପବନ ପାଣି ଏବେ ଯେତିକି ଜରୁରୀ ଅଟେ, ତାଠୁ ଅଧିକ ପ୍ରେମ ତ ଜରୁରୀ। ଆଜି ଚର୍ଚ୍ଚା ସବୁ ବାଟେ ଘାଟେ। କାଇଁ ହୃଦୟର ତାଲା ଫିଟାଉନ, ନୂଆ ଘଟଣାଟେ କିଛି ଘଟାଉନ। କେତେ ଦିନ ଆରେ କେତେ ଦିନ ଲୁଚେଇ ରଖିବ ତମ ପ୍ରେମର କଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା
30 ସେକେଣ୍ଡ ବଞ୍ଚିଛି, ଜଲ୍ଦି ଜଲ୍ଦି।
ସରି ଯାଇଛି।
ଆହା, ଉତ୍ତମ, ଅତି ଦୁଇ ଭାଉଜଙ୍କର ତ ମୋର ରେଡି ହେଇଗଲାଣି।
ଶୁଙ୍ଘିବା କଥା।
ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
10, 9, 8, 7, 6, 5, 4, 3, 2, 1, time up. Loria, Loria, Loria.
କଣ କରିବା?
ବର୍ତ୍ତମାନ ୟାଙ୍କୁ ପଠେଇବା ଆମ କୁନି ଜଜେସ୍ ମାନଙ୍କ ପାଖକୁ।
ରେଡି ଅଛ? ପ୍ରଥମେ ସସ୍ମିତା ମ୍ୟାଡମ, ଆପଣଙ୍କର ସରିଛି, ଆସନ୍ତୁ। ଅଗ୍ନି ପରୀକ୍ଷା ଦିଅନ୍ତୁ।
କୁନି ଜଜେସ୍ ଦିଅନ୍ତୁ।
ବର୍ତ୍ତମାନ ଯିବା ମିନି ଜଜେସ୍ ମାନଙ୍କ ପାଖକୁ।
ହଁ, ସୌମ୍ୟଶ୍ରୀ, କୁହ କେମିତି ଲାଗିଲା?
ମୋର ଉପମା ଆଉ ଘୁଗୁନି ଫେଭରାଇଟ୍, ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଆଣ୍ଟି ବଢ଼ିଆ, ମାନେ ଏତେ ଭଲ ଲାଗୁଥିଲା ଯେ କିଛି କହିପାରୁନି।
ମାନେ ପୁରା ପ୍ଲେଟଟା ଖାଇ ଯାଇଥାନ୍ତ।
ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ସ୍ପିଚଲେସ୍ ମୁଁ।
ଆରେ ବାଃ।
ପ୍ରତୀକ୍ଷା, ତାଳ।
ତାଳ ପକେଇ ପକେଇ ଖାଇଛ ନା ନାଇଁ ଆଜି?
ତାଳ ପକେଇ ପକେଇ କହିବ। ଚଲ।
ଏମିତି କୁହ।
ଏମିତି ଏମିତି କରି କରି କୁହ ତାଳରେ।
ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ମତେ ବହୁତ ଆସିଲା, ମତେ ଇଚ୍ଛା ହେଲା ସବୁ ଖାଇଥାନ୍ତି।
ଇଲୋ ବୋଉଲୋ। ଓକେ, ବର୍ତ୍ତମାନ ଆସିବା ଶ୍ରୁତି।
ଓ ୱାଓ, ମସ୍ତ ହେଇଥିଲା, ମୋ ଫେଭରେଟ୍। ଆଣ୍ଡ ମାମା ବି ଏମିତି ବନାନ୍ତି ଉପମା ଘୁଗୁନି, ବହୁତ ବଢ଼ିଆ ଲାଗେ। ଆଜି ମସ୍ତ ଲାଗିଲା।
ସେଥିରେ କିଛି କମି ଥିଲା କି?
ନୋ।
ପକ୍କା?
ନଥିଙ୍ଗ।
ନଥିଙ୍ଗ। ଓକେ, ତାହେଲେ ଏବେ ଯିବା ଯିଏ ଏବେ କହିବେ ଆମକୁ ସମଥିଙ୍ଗ ସମଥିଙ୍ଗ। ଆରମ୍ଭ କରିବି ସ୍ମିତା ଆପା, ପାଟି ଜୋରେ ବୁଲୁଛି, ଏଥର କଥା ବି କୁହନ୍ତୁ ଜୋରେ, କେମିତି ଲାଗିଲା?
ଲୋରିଆ, ଆକ୍ଚୁଆଲି ସମଥିଙ୍ଗ ସମଥିଙ୍ଗ ମନ ଭିତରୁ ବାହାରୁଛି କି ଛୁଆମାନେ ତ କହିଲେ, ଆମର ମିନି ଜଜେସ୍ କହିଲେ ବଢ଼ିଆ ହେଇଛି, ତାଙ୍କୁ ଭଲ ଲାଗିଲା।
ଆଜ୍ଞା।
ଆଉ ମୁଁ ତାଙ୍କ ତାଳେ ତାଳେ କହିବାକୁ ଚାହିଁବି କି କ'ଣ ହେଇଥିଲା, କେତେ ଟେଷ୍ଟି ହେଇଥିଲା।
Thank you.
ଆମକୁ ମନ ପୁରେଇ ଖୁଆଇବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you, thank you.
ବହୁତ ବହୁତ ଧନ୍ୟବାଦ। ଖାଲି ଗୋଟେ ଜିନିଷ କ'ଣ ହେଇଛି କହିଲେ, ଉପମାଟା ହାଲକା ଲୁଣିଆ ଟିକେ ହେଇଛି, ଟିକେ ଲୁଣ ଅଧିକ, କାରଣ ଟିକେ ଲୁଣ ଅଧିକ ହେଇଗଲେ ଉପମାଟା ଟିକେ ଏପଟ ସେପଟ ହେଇଯାଏ, ନହେଲେ ଆପଣ ଚେଷ୍ଟା ବଢ଼ିଆ କରିଛନ୍ତି। Thank you.
ବହୁତ ବହୁତ ଧନ୍ୟବାଦ। ଗଲା ତ ମୋ ଭାଇ ଗଲା, ଖାଉଛନ୍ତି, ଗଲା ଖାଉଛନ୍ତି, କୁପି ହେଇ ଖାଉଛନ୍ତି। ଭାଇ କୁହ।
ବଢ଼ିଆ ହେଇଛି ଅନେଷ୍ଟଲି। ଟିକେ ଲୁଣିଆ କଥାଟା କହିଲେ ମୁଁ ବି ଏକମତ, କିନ୍ତୁ କିଛି ଜଣଙ୍କୁ ଟିକେ ଲୁଣ ଅଧିକା ଭଲ ଲାଗେ। ଆଉ ଟିକେ ହାଲକା ଚଟପଟା ହେଇଛି, ମାନେ ଟିକେ ରାଗ ଅଛି, ଯେଉଁଟା ମୋତେ ସେଇ ଫ୍ଲେଭରଟା ବି ବଢ଼ିଆ ଲାଗେ, ମାନେ ଚଟପଟା ମୁହଁରେ ବଢ଼ିଆ ଲାଗେ। ତ ଲୁଣ ଟିକେ ଅଧିକା, ଟିକେ ରାଗ, କିନ୍ତୁ ସେ ଓଭରଅଲ୍ ଟେଷ୍ଟଟା ଯେମିତି ଆମ କୁନି ଜଜେସ୍ ଛୋଟ ଛୋଟ ଆମର ଆସିଛନ୍ତି ଷ୍ଟାର୍ସ, ସେମାନେ ଯେମିତି କହିଲେ ଆକ୍ଚୁଆଲି ବଢ଼ିଆ ହେଇଛି।
Thank you.
ବହୁତ ବହୁତ ଧନ୍ୟବାଦ, thank you.
Sweety ଅପା, ଲୁଣିଆ ଟିକେ ଭଲ ଲାଗେ ଆପଣଙ୍କୁ, ଏଇଟା କେମିତି ଲାଗିଛି କୁହନ୍ତୁ?
ଲଙ୍କା ବି ତ ହେଇଛି ନା। ଲୁଣିଆ ମୋତେ ଭଲ ଲାଗେ, କିନ୍ତୁ ମୁଁ ଯେତିକି ଲୁଣ ଖାଏ ଏଇଟା ତାଠୁ ଟିକେ ଅଧିକା ଥିଲା ମ୍ୟାମ୍। ବାକି ଟେଷ୍ଟ ବହୁତ ଭଲ ଥିଲା, ବହୁତ ସଫ୍ଟ ଥିଲା। ମାନେ କ'ଣ ହୁଏ ନା, ଉପମା କଲାବେଳେ ବେଳେବେଳେ କଞ୍ଚା ରହିଯାଏ, ମାନେ ଗୋଟେ ଅଲଗା ଇଏ ହେଇକି ରହିଯାଏ, ବଟ୍ ଓଭରଅଲ୍ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା ଉପମାର। ବଟ୍ ଲୁଣିଆର ଟିକେ ପ୍ରୋବ୍ଲେମ୍ ଥିଲା। ଘୁଗୁନିର ମୁଁ କହିବି, ଘୁଗୁନିର ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ରାଗ ଥିଲା। ରାଗ ବହୁତ ଲୋକଙ୍କୁ ଯେହେତୁ ଭଲ ଲାଗେ, ତ ତାକୁ ମୁଁ କାଉଣ୍ଟକୁ ନେଉନି। ଓଭରଅଲ୍ ଗୋଳେଇ ଗାଳେଇ ଖାଇଲା ବେଳକୁ ତ ଗୋଟେ ବଢ଼ିଆ ଲାଗିଲା ଆଉ that's it. ବଢ଼ିଆ ଲାଗିବା ଦରକାର, ବଢ଼ିଆ ତ ଲାଗିଲା ଆଉ କ'ଣ।
Thank you.
Thank you so much. ବର୍ତ୍ତମାନ ରିକ୍ୱେଷ୍ଟ କରିବି ନିହାର ବାଳା ମ୍ୟାଡାମକୁ, ଆସନ୍ତୁ, ଅଗ୍ନି ପରୀକ୍ଷା ଆପଣ ବି ଦିଅନ୍ତୁ।
ନିହାର
ଖାଇସାରିଲ? ପେଟ ପୁରିଛି? ଓକେ, ଏବେ ତାହେଲେ ଆରମ୍ଭ କରିବି ସୌମ୍ୟାଶ୍ରୀ ତମ ପାଖରୁ, ସତ କହିବ।
ତ କହୁଛି, ମୋତେ ବହୁତ ଭଲ ଲାଗିଲା।
ପୁରା ନାଇସ୍ ଥିଲା।
ନାଇସ୍ ଥିଲା। ଓକେ, ପ୍ରତୀକ୍ଷା, ତମକୁ କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା, ପୁରା ସୁପର।
ପୁରା ସୁପର।
ବହୁତ ବଢ଼ିଆ ଲାଗିଲା।
ଏଥିରେ ତ ଚିନି ନଥିଲା, ମିଛ କହୁଛ ତମେ।
ଚିନି ଗାଁ ସବୁଥିରେ ପଡ଼ିଥାଏ ନା।
ଆଇଡିଆ ଅଛି ମ। ଓକେ ଶ୍ରୁତି।
ଆଜ୍ଞା।
କେମିତି ଲାଗିଲା?
ସୁପର ସେ ବହୁତ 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 ଉପର।
ଓ ବାପରେ, ସୁପର ସେ ବହୁତ।
ମତେ ଇଚ୍ଛା ହଉଥିଲା ପୁରା ଥାଳିଟାକୁ ଚାଟି ଖାଇଯିବାକୁ, ହେଲେ
ଆମେ ଦବୁ ଆଉ ଟିକେ।
ଆହୁରି ଅଛି, ଆହୁରି ଅଛି।
ଖାଇବି।
ତମକୁ ସରିଲା ପରେ ପୁରା ମୁଁ ଖୁଆଇଦେବି ସେଇଠି ବସିକି। ହଁ।
ସିଓର, ଖାଇବି।
ଓକେ।
ବହୁତ ବହୁତ ଧନ୍ୟବାଦ ଆମ ମିନି ଜଜେସ୍। ଏବେ ଯିବା ସିନିୟରଙ୍କ ପାଖକୁ, ଆମ ଜଜେସ୍ଙ୍କ ପାଖକୁ। ଆରମ୍ଭ କରିବି ପୁପି ଭାଇ ଆପଣଙ୍କ ପାଖରୁ।
ଆଉ ପୂର୍ବଟା ଆକ୍ଚୁଆଲି ବହୁତ ଚଟପଟା ଥିଲା, ତ ଏକ୍ସପେକ୍ଟେସନ୍ ସେ ମୁହଁରେ ସେ ଗୋଟେ ପାଟିରେ ଗୋଟେ ଥାଏ ନା କି ସେ ସ୍ୱାଦଟା ଯଦି ପୁଣି ଥରେ ରିପିଟ୍ ହେବ, ତ ଆପଣଙ୍କର ଟିକେ ସଫ୍ଟ ପ୍ଲେନ୍ ଥିଲା, ପୂର୍ବଟା ଟିକେ ଚଟପଟା ଥିଲା, ତ ଇଏ ହେଉଛି ଡିଫରେନ୍ସ। ଅଦରୱାଇଜ୍ ଆପଣଙ୍କ ଏଫର୍ଟ ବି ବହୁତ ବଢ଼ିଆ ଥିଲା।
ସାର୍, ମୁଁ ଟିକେ ଆକ୍ଚୁଆଲି ରାଗ ଲୁଣ କମ୍ କରେ, ଯେହେତୁ ଛୁଆ ଖାଇବେ ତ ଟିକେ ରାଗଟା କମ୍ କରିଛି। ଲୁଣଟା ବି ଟିକେ ମୁଁ ନର୍ମାଲି କମ୍ କରେ। ଆମେ ଟିକେ ଲୁଣଟା କମ୍ ପ୍ରିଫର୍ କରୁ, ଯିଏ ଖାଇବେ ଚାହିଁଲେ ଟିକେ ଏକ୍ସଟ୍ରା ପକାଇ ପାରିବେ, ତ ସେଥିପାଇଁ ମୁଁ ଟିକେ ଲୁଣ କମ୍ ହିଁ ପ୍ରିଫର୍ କରେ।
Okay, thank you ma'am.
ବହୁତ ବହୁତ ଧନ୍ୟବାଦ। ସ୍ୱିଟି ଅପା।
ଯେଉଁ କଥାଟା ମୁଁ କହିବାକୁ ଯାଉଥିଲି ସେଇଟା ଅଲରେଡ଼ି ପୁପି ଭାଇ କହିଦେଲେ, ବଟ୍ ସିଏ ତାକୁ ବହୁତ ଭଲ ଭାବରେ କ୍ଲାରିଫାଏ କଲେ। ଯେହେତୁ ଛୋଟ ଛୁଆମାନେ ଖାଇବେ, ସେଥିପାଇଁ ସେ ଟ୍ରାଏ କରିଛନ୍ତି ସ୍ପାଇସେସ୍, ଲୁଣ, ଲଙ୍କା ଏସବୁ ଜିନିଷ କମ୍ ପକାଇବା ପାଇଁକି। ତ ସିଏ ତାଙ୍କ ପଏଣ୍ଟରେ ଠିକ୍ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ଆଡ଼୍ ଅନ୍ କରିବି ମ୍ୟାମ୍, ଗାର୍ନିସିଂ ବହୁତ ଭଲ ହେଇଥିଲା।
Thank you ma'am.
କୁହନ୍ତି ନା ଆଖିରେ ଖାଇଦିଏ ଜଣେ, ଗାର୍ନିଶ ବହୁତ ସୁନ୍ଦର ଭାବରେ ଆପଣ କରିଥିଲେ, ବଟ୍ ଟେଷ୍ଟ ମୋତେ ବହୁତ ଭଲ ଲାଗିଲା।
Thank you.
Thank you ma'am.
Sweety ଅପା ତ ଆଖିରେ ଖାଇସାରିଲେଣି, ଆପଣ କୋଉଥିରେ ଖାଇଲେ?
ମୁଁ ବାସ୍ନାରେ ଖାଇ ଦେଇଛି, କାହିଁକିନା ଯେଉଁ ହିସାବରେ ନିହାରବାଳା ମ୍ୟାଡ଼ାମ୍ ପ୍ରେଜେଣ୍ଟ କରିଛନ୍ତି, ପିଆଜଟାକୁ ବହୁତ ବଢ଼ିଆ ଭାବରେ କାଟିଛନ୍ତି, ପୁରା ପଦ୍ମ ଫୁଲ ଷ୍ଟାଇଲରେ ଆପଣ କାଟିଛନ୍ତି, ଆଉ କପ୍ ଉପମା ଭଳିଆ ଆପଣ ପ୍ରେଜେଣ୍ଟ କଲେ, ସେଇଟା ବି ଗୋଟେ ୟୁନିକ୍ ଥିଲା। ଅଲ୍ ଟୋଟାଲ୍ ଆକ୍ଚୁଆଲି କହିବା ପାଇଁ ଗଲେ ଉପମା ଟିକେ ହାଲକା ଆପଣ କମ୍ କରିଛନ୍ତି ପିଲାମାନଙ୍କ ପାଇଁ, ମୁଁ ପୁରା ବୁଝିପାରିଲି। ମିନି ଜେଜେସ୍ କମେଣ୍ଟ ଦେଇସାରିଛନ୍ତି ତାଙ୍କୁ କେମିତି ଲାଗିଛି। ମୋତେ ଖାଲି ଟିକେ ଲୁଣ କମ୍, ଆଉ ଟିକେ ଭଲ ହେଇଥିଲେ, ଆଉ ଟିକେ ସୁଜି ସହିତ ଭାଜିକି ଟିକେ ମସଲା ଯଦି ପୁରା ମିଶିଥାନ୍ତା ଠିକ୍ ଭାବରେ, ଆଉ ଟିକେ ସେ ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାନ୍ତା ଉପମା ଆଉ ତରକାରୀର। ଏତିକି କହିବି, ଅଦରୱାଇଜ୍ ଟେଷ୍ଟଟା ବହୁତ ବଢ଼ିଆ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you.
Lasyamayi madam ଆସନ୍ତୁ, ପରୀକ୍ଷା ଦେବାର ସମୟ ଆପଣଙ୍କର। ଦର୍ଶକ ବନ୍ଧୁ, ପରୀକ୍ଷା ଦେଇସାରିଛନ୍ତି, ଫଳାଫଳ ଜାଣିବାର ସମୟ ହେଇଛି। ବର୍ତ୍ତମାନ ଯିବା ମିନି ଜଜେସ୍ଙ୍କ ପାଖକୁ। ସୌମ୍ୟଶ୍ରୀ।
ମୋର ଚିନି ବହୁତ ପସନ୍ଦ, ଆଉ ଆଣ୍ଟି ସେଥିରେ ଚିନି ପକେଇଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମୋ ମାମା ବି ଯେତେବେଳେ କରନ୍ତି ସେଥିରେ ଚିନି ପକେଇକି ଉପମାଟା କରନ୍ତି, ଆଉ ମୋତେ ସେଇ ମାନେ ମାମାଙ୍କ କଥା ପୁରା ମନେ ପଡ଼ିଗଲା। ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ତମର ପ୍ରତୀକ୍ଷା ପାକୁଳି ତ ବୁଲୁଛି, ଆଉ କୁହ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ଓକେ, ଶ୍ରୁତି। ଶ୍ରୁତି ଏବେ ବି ଟେଷ୍ଟ କରୁଛନ୍ତି ମୁହଁରେ।
ସତରେ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା।
ମୁଁ ଟିକେ ସ୍ପାଇସି ଖାଏ, ସ୍ପାଇସି ହେଇଥିଲା, ମୋର ମଜା।
ଆରେ ବାহ, ମଜା ଆସିଗଲା।
ବର୍ତ୍ତମାନ ଖଜା ଆଡ଼କୁ ଟିକେ ଯିବା କି ଲୋରିଆ?
ନିହାତି ଭାବେ। ଜଜେସ୍ଙ୍କ ପାଖକୁ ଯିବି ଆଣ୍ଡ ଷ୍ଟାର୍ଟ କରିବି ସ୍ୱିଟି ଅପା ଆପଣଙ୍କ ପାଖରୁ।
ମୁଁ ଖାଇଲା ବେଳେ କହିବ?
ସେଇ ତ ମଜା।
କ'ଣ ପକେଇଲେ? ମାନେ ଯେଉଁ ସ୍ପାଇସେସ୍ ତାଙ୍କୁ ଦିଆହେଇଥିଲା, ଯେଉଁ ମସଲା, ସେଇଟା ହିଁ ଆପଣଙ୍କୁ ବି ଦିଆହେଇଥିଲା ନା, କିନ୍ତୁ ଆପଣଙ୍କ ଟେଷ୍ଟଟା ପୁରା ଭିନ୍ନ ଲାଗୁଛି, ବଢ଼ିଆ ଲାଗୁଛି ସିରିୟସଲି। ମୁଁ ପୁପିଆ ସହିତ ଏବେ କଥା ହେଉଥିଲି, ମାନେ ମୋର ମନେ ନାହିଁ ଯେ ସେପଟେ କ'ଣ ଚାଲିଛି ସୁଟିଂ, ମୁଁ ମୋର ଖାଇବାରେ ବ୍ୟସ୍ତ। ମୋତେ ଉପମା ବି ବହୁତ ଭଲ ଲାଗିଲା, ତରକାରୀ ବି ବହୁତ, ମାନେ ମଟର ତରକାରୀ ବି ବହୁତ ଭଲ ଲାଗିଲା, ଘୁଗୁନି ବି ବହୁତ ଭଲ ଲାଗିଲା, କାହିଁକିନା ସେ ଯେଉଁ ଚିନିର ଫ୍ଲେଭର ଅଳ୍ପ ଦେଇଛନ୍ତି ସେଇଟା ବହୁତ ହି ଭଲ ଲାଗୁଛି, ଆଉ ସଫ୍ଟ ଏକଦମ ଉପମାଟା ହେଇଛି, ଆଉ ତରକାରୀ ତ ଆକ୍ଚୁଆଲି ବଢ଼ିଆ। ଆପଣ ସିରିୟସଲି ମାନେ ଜଣାପଡ଼ୁଛି ଆପଣ ବହୁତ ଭଲ ରୋଷେଇ କରୁଥିବେ। I loved it, I loved it.
Ma'am, ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କରିଥିଲି, ଟିକେ ହଳଦୀ ପକେଇ ନଥିଲି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ହଳଦୀ ପଡ଼େନି ଉପମାରେ, ଆଉ ବାଦାମ ପଡ଼େ। ଆଉ ବାଦାମଟା ଭାଜିଲା ବେଳକୁ, ମୁଁ ମସଲାଟା କଷିଲା ବେଳକୁ ଲେଟ୍ ହେଇଗଲା। ବାଦାମଟା ଟିକେ ଭାଜିଲା ବେଳକୁ ଟିକେ ଲେଟ୍ ହୁଏ ନା, ବାଦାମଟା ଠିକ୍ସେ ଭାଜି ନହେଲେ ଆଉ କଞ୍ଚାଳିଆ ଲାଗେ ପକେଇଲେ ଉପମାରେ। ସେଇ ବାଦାମ ଭାଜିଲା ବେଳକୁ ଲେଟ୍ ହେଇଗଲା।
କିଛି ଲେଟ୍ ଜଲ୍ଦି ମୁଁ କିଛି ଜାଣିନି, ମୋତେ ଟେଷ୍ଟ ବଢ଼ିଆ ଲାଗିଲା, ମୋତେ ଭଲ ଲାଗିଲା।
Thank you, thank you madam.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା, ଆପଣ କୁହନ୍ତୁ କେମିତି ଲାଗିଲା?
ମୋତେ ତ ବହୁତ ହି ଟେଷ୍ଟି ଲାଗିଲା, କାରଣ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଆପଣ କରିଛନ୍ତି ଚିନି ମସଲା ଉପମା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ।
ଆଜ୍ଞା।
ସେଇ ଟେଷ୍ଟଟା ପୁରା ଅନୋଖା ଥିଲା।
Thank you, thank you.
ପିଲାମାନଙ୍କୁ ବି ଭଲ ଲାଗିଲା, ମିନି ଜେଜେସ୍କୁ, ସେମାନେ ବି ଖୁସିରେ ମୁଣ୍ଡ ଏମିତି ହଲାଉଛନ୍ତି, ଆଉ ଆମମାନଙ୍କୁ ବି ବହୁତ ହି ଭଲ ଲାଗେ। ଦେଖୁଥିବେ ଭୂପିନ୍ଦର ସୁଇଟି ଛାଡ଼ୁନାହାନ୍ତି ପ୍ଲେଟ୍ ଆପଣଙ୍କର।
ଏତେ ଆପଣ ଟେଷ୍ଟି ବନେଇଛନ୍ତି, ଦିଲ ସେ ବଢ଼ିଆ ଲାଗିଲା। ଆଉ ଗୁଗୁନି ଆପଣଙ୍କର ମାନେ ବହୁତ ସ୍ପାଇସି ଟେଷ୍ଟି ଥିଲା, ମାନେ ଗୋଟେ ବଢ଼ିଆ ଫ୍ଲେଭର ଆସୁଥିଲା। Very very good, well done madam.
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା। ଫାଇନାଲି ଯିବା ଆମେ ଟିକେ ପୁପି ଭାଇଙ୍କ ପାଖ।
ସବୁ ଫ୍ଲେଭର ଅଛି ୟା ଭିତରେ।
Thank you.
ଛୁଆମାନଙ୍କୁ ଭଲ ଲାଗିଲା, ମିଠା ତା ଭିତରେ ରହିଛି, ମାନେ କମ୍ପ୍ଲିଟ୍ ଯଦି କହିବେ ବହୁତ ବଢ଼ିଆ ଲାଗୁଛି। ମାନେ ହେଇପାରେ ଆରମ୍ଭରେ ଆପଣ ଆସିଲେ ବି ଆପଣଙ୍କ ମନ କଥାଟା କହିଲେ, ମୋତେ ଟିକେ ସମୟ କମ୍ ମିଳିଲା, ଏମିତି କ'ଣ ସବୁ ଦୁଇ ତିନି କଥା କହିଲେ, ତାପରେ ଆପଣ ଦେଇକି ଚାଲିଗଲେ। ମୋର ବି ବୋଧେ ଲାଗିଲା ହଁ କ'ଣ ହେଇଥିବ, କିନ୍ତୁ ମୋମେଣ୍ଟ ମୁଁ ପାଟିରେ ପକେଇଲି ମଜା ଲାଗିଲା। ମୁଁ ପ୍ରଥମେ ଗୁଗୁନି ପାଟିରେ ପକେଇଲି, ମଟର ତରକାରୀଟା ବଢ଼ିଆ ଲାଗିଲା, ଚଟପଟା, ଆଉ ଅଦା ଟିକେ ମୋ ପାଟିକୁ ପଳାଇଥିଲା, ଯେଉଁଟା ମୋତେ ଭଲ ଲାଗେ, ଯେଉଁଟା ଆଉ ଟିକେ ରାଗ ଲାଗିଲା। କିନ୍ତୁ ଯେତେବେଳେ ଉପମା ଟେଷ୍ଟ କଲି, ଶୁଣିଦେଲି କାନରେ କହିଲେ ମିଠା, ମୁଁ ଉପମା ଖାଲି ଖାଇଲି, ହଁ ସେ ଲୁଣ ମିଠା ବଢ଼ିଆ ଲାଗିଲା obviously.
Thank you sir.
Ratnamani madam ready? Okay, ଆସନ୍ତୁ ପରୀକ୍ଷା ମଇଦାନକୁ ଆସନ୍ତୁ, ପିଲାଙ୍କୁ ଆଗେ ଟେଷ୍ଟ କରାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବା ଫଳାଫଳ ଘୋଷଣା କରିବା। ଆରମ୍ଭ କରିବି ପ୍ରତୀକ୍ଷା ତମଠାରୁ।
ମୋତେ ବହୁତ ଭଲ ଲାଗେ ଉପମାଟା, ମିଠା ଆଉ ଲୁଣି ଦୁଇଟାକୁ ମିଶିକି ଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା।
ସତରେ?
ଆଚ୍ଛା, ଗୋଟେ ସତ କଥା କହିଲ, ତମେ ଖାଇସାରିଲା ପରେ ଯେତେବେଳେ ଶ୍ରୁତି ଖାଉଥିଲେ ତମେ ଅନେଇଥିଲ କାଡ଼ା ଆଉ ଗୋଟେ ବାଇଟ୍ ମତେ ଆସିବ?
ବହୁତ ବଢ଼ିଆ।
ଓକେ।
ଓକେ, ନେକ୍ସଟ ଶ୍ରୁତି।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଯେତେବେଳେ ଜଜଙ୍କ ପାଖକୁ ଯାଉଥିଲା ମୁଁ ଅନଉଥିଲି କାଳେ ଆସିଯିବ,
ବୁଲିକି ପ୍ଲେଟଟା ଆସିଯାଆନ୍ତା କି ନା।
ଆକ୍ଚୁଆଲି ମୋ ମାମା ଏମିତି କରନ୍ତି, ପୁରା ୟେଲୋ କଲର୍।
ଓକେ।
ସେଥିରେ ପତ୍ର ପଡ଼ିଥିବ।
ହଁ, କୋଉ ପତ୍ର? କୋଉ ପତ୍ର?
ପତ୍ର ନାଁଟା ଜାଣିନି ଅବଶ୍ୟ।
ଭୃସଙ୍ଗ ପତ୍ର।
ଓ।
ଧଣିଆ ପତ୍ର ବି ପଡ଼େ, ଖାଲି କ'ଣ ଭୃସଙ୍ଗ ପତ୍ର?
ଗାର୍ନିସିଂର ଉପମାର ସ୍ପେଶାଲିଟି ଥାଏ ଭୃସଙ୍ଗ ପତ୍ର।
ହେଇଥିବ।
ଓହୋ।
ସୌମ୍ୟାଶ୍ରୀ?
ମୋତେ ବଢ଼ିଆ ଲାଗିଲା, ଆଉ ଟିକେ ଉପମାଟା ଟିକେ ଟାଣି ଯାଇଥିଲା, ଆଉ ତରକାରୀଟା ପୁରା ଟେଷ୍ଟି ଥିଲା।
ଓ ବାପରେ, ଟେଷ୍ଟି ଥିଲା, ପୁରା ନାଇସ୍। ଜଜେସଙ୍କ ପାଖକୁ ଯିବା।
ସ୍ମିତା ଆପା।
ଆହା ହା ହା, କି ଟେଷ୍ଟ! ପାଟି ମାନେ ବିଭିନ୍ନ ପ୍ରକାର ସ୍ୱାଦର ଖାଇ ଖାଇ ମାନେ ମନଟା ତୃପ୍ତ ହେଇଗଲାଣି। ଏଇଟା ସତ କଥା କହିବା ପାଇଁ ଗଲେ ବହୁତ ହି ବଢ଼ିଆ କଥା। ରତ୍ନମଣି ମ୍ୟାଡ଼ାମ୍ ଯେଉଁ ଉପମାରେ କଲର୍ ଦେଇଛନ୍ତି, ହଳଦୀ ପକେଇଛନ୍ତି, ସେଇଟା ଟିକେ ଏଯାଏଁ ଉପମାରେ ହଳଦୀ କେହି ପକେଇ ନାହାନ୍ତି, ମାନେ ହଳଦିଆ କଲର୍ଟା ଆସିନି ସେମିତି। ହଁ, ତାପରେ ଆପଣଙ୍କର ଯେଉଁ ଗୁଗୁନିଟା କରିଛନ୍ତି ନା, ବାସ୍ନାରେ ହିଁ ଦେଖିକି ଜଣାପଡ଼ୁଥିଲା କିଛି ଗୋଟେ ଅଲଗା ଲାଗୁଥିବ। ଆଳୁ କଷା ଯେମିତି ହୁଏ ଝୋଳଟା, ସେଇ ଷ୍ଟାଇଲରେ ଆପଣ ବନେଇଛନ୍ତି, ବଢ଼ିଆ ଲାଗୁଛି। ଆଉ ମିନି ଜଜେସ୍ ଆପ୍ରୁଭ୍ କରିଛନ୍ତି ଯେମିତି କହିଲେ, ବହୁତ ହି ବଢ଼ିଆ କରିଛନ୍ତି। Thank you very much.
Thank you so much Smita ଆପା। ସ୍ୱିଟି ଆପା?
ମୋତେ ବି ମ୍ୟାମ୍ ବହୁତ ଭଲ ଲାଗିଲା ଆପଣଙ୍କର ପ୍ରୟାସ, ମାନେ ସିମ୍ପଲ୍ ଥିଲା, ଯେମିତି ନର୍ମାଲି ହୁଏ, ଅଳ୍ପ ମସଲା, ଅଳ୍ପ ଯେତିକି ଦରକାର ସେତିକି ଦେଇକି ଆପଣ କରିଛନ୍ତି। ଏମିତି ବହୁତ ଚଟପଟା ବଟପଟା ଯେମିତି ଆମେ ଖାଇଛୁ ସେଇଆ ନୁହେଁ, ଭେରି ସିମ୍ପଲ୍ ଆଉ ଟେଷ୍ଟି।
ବହୁତ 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 ଧନ୍ୟବାଦ ସୁଇଟି ଅପା। ପୁପି ଭାଇ?
ନାଇଁ, ମୋତେ ସତରେ ବଢ଼ିଆ ଲାଗିଲା। ଯେମିତି କହିଲେ ଗୋଟେ ଆଖିକୁ ୟେଲୋ, ଯେଉଁଟା ଆମେ ନର୍ମାଲି ଦୋକାନରେ ଗଲେ ଉପମାଟା ଆମେ ପ୍ରାୟ ୟେଲୋ କଲର୍ର, କିନ୍ତୁ ତାହା ମାନେ ନୁହଁ ଯେ ଅନ୍ୟମାନେ ଅନ୍ୟ ଯେଉଁ ଉପମା ହେଇଛି ସେଇଟା ଉପମା ନୁହଁ, ସେଇଟା ବି ଉପମା, କିନ୍ତୁ ଏଇଟା ଟିକେ ଆଖିକୁ ଭଲ ଲାଗେ, ନର୍ମାଲି ଲାଗେ ଯେ ହଁ ଇଏ ଉପମାଟିଏ, ତ ସେଇ କଥାଟି। ଆଉ ଆପଣ ଯେଉଁ ମଟର ତରକାରୀଟାକୁ ପୁରା ଡିଫରେଣ୍ଟ, ଅନ୍ୟ ସମସ୍ତଙ୍କଠୁ ଆପଣଙ୍କର ପୁରା ଭିନ୍ନ ଥିଲା, ଗୋଟେ ନୂଆ ଷ୍ଟାଇଲରେ ଆପଣଙ୍କୁ ବନେଇଛନ୍ତି, ଗୋଟେ ଅଲଗା ଟେଷ୍ଟ ଲାଗିଲା, ଭଲ ଲାଗିଲା। ଯେମିତି ସେ କହିଲେ ମାପ ଏକଦମ ପରଫେକ୍ଟଲି, ଚିନି ବି ପକେଇଛନ୍ତି କିନ୍ତୁ ବହୁତ କମ୍ ପକେଇଛନ୍ତି, ହାଲକା ଫ୍ଲେଭର ମିଠାର ଲାଗୁଛି, ସେଇଟା ଓଭରଅଲ୍ ବଢ଼ିଆ ଆପଣଙ୍କର ଥିଲା। Thank you.
Thank you so much. କ'ଣ ହେଲା, କ'ଣ ହେଲା?
ତମ ସମସ୍ତଙ୍କ ପେଟ କାମୁଡ଼ିବ ଦେଖିବ।
ସେ ବିଚାରା ସହି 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 ମନର କଥାଟା କହିଲା।
ସେ ଆଉ ସହିପାରୁନି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ବସିଲେ ଆମେ ଏଠି ଆଟାକ୍ କରିବୁ। ବହୁତ ବହୁତ ଧନ୍ୟବାଦ।
ସବୁଠୁ ବଢିଆ ଜିନିଷ କଣ କହିଲ?
କଣ?
ସମସ୍ତଙ୍କର ଟେଷ୍ଟ ଏମିତି ବଢିଆ ବଢିଆ ହେଇଛି, ସମସ୍ତଙ୍କର ଗୋଟେ ମିଶେଇ ଦବା ଆମେ, ଦିଅ ଖାଅ।
ବାସ୍ ଘାଣ୍ଟ କରିଦବା ଆଜି। Thank you so much.
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଭାରି ଇଚ୍ଛା ହେଉଛି ଲୋରିଆଙ୍କ ନାଚ ଦେଖିବା ପାଇଁ। ନାଇଁ ନାଇଁ, ଲୋରିଆଙ୍କ ନାଚ ଦେଖିଲା ମାନେ ମୋର ସବୁ ସରିଯିବ। ଭାଉଜଙ୍କ ନାଚ ଦେଖିବା ପାଇଁ ବର୍ତ୍ତମାନ welcome କରିବା ଟିଙ୍ଗ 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 ଭାଉଜମାନଙ୍କୁ,
ଲାସ୍ୟମୟୀ ଭାଉଜ
ଆଣ୍ଡ ନିହାରବାଳା ଭାଉଜ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଟାସ୍କର। ଜାଣିଛ ଏ ଟାସ୍କଟି କେତେ ଇଣ୍ଟରେଷ୍ଟିଂ?
ମୋର ଇଣ୍ଟରେଷ୍ଟିଂ ଫିଣ୍ଟରେଷ୍ଟିଂ କିଛି ଦରକାର ନାହିଁ।
ତାହେଲେ ଚୁପ୍ ହେଇକି ଦେଖ।
ନା, ମୋର ଏଣ୍ଟରଟେନମେଣ୍ଟ ଦରକାର।
ଦେଖିଲା ପରେ ତମେ ବି କହିବ ମୁଁ କରିବି। ବାସ୍, ବହୁତ ଏଣ୍ଟରଟେନମେଣ୍ଟ ଭରପୁର ଅଛି ଏ ଟାସ୍କରେ। ଆଜ୍ଞା, ଟାସ୍କର ନାଁ ହେଉଛି ଥୁକୁଲ। ବାସ୍, ନାଁଟା ଏତେ ଯଦି ଅଜୀବ ଲାଗୁଛି, କିନ୍ତୁ ରିଅଲରେ ଦେଖିବ ମାନେ ବହୁତ ଏଣ୍ଟରଟେନମେଣ୍ଟ ପାଇବ।
ଓକେ।
ଗୀତଟିଏ ବାଜିବ, ସମସ୍ତ ପ୍ରତିଯୋଗୀ ମାନେ ମନ ଖୋଲିକି ନାଚିବେ।
ଥୁକୁଲ। ଏ ଚିଟିଂ କରୁଛି, ଚିଟିଂ କରୁଛି, ଚିଟିଂ କରୁଛି।
ନା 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 ନା। ତ କ'ଣ ହେଲା, ମୁଁ ଥୋଡ଼ି ନା କଣ୍ଟେଷ୍ଟେଣ୍ଟ ଅଛି। ପ୍ରତିଯୋଗୀ ମାନଙ୍କୁ ଥୁକୁଲ ପକା ହବ, ଯୋଉ ପୋଜିସନରେ ଥିବେ ସେଇ ପୋଜିସନରେ ରହିବେ।
ଓକେ, ଏବେ ବର୍ତ୍ତମାନ ଆମେ ଯିବା କମ୍ପିଟିସନ ଆଡ଼କୁ। ଯୋଉମାନେ ଆସିବେ 8 ଜଣ ପ୍ରତିଯୋଗୀ ମଞ୍ଚକୁ, ଆଉ ଜଜେସ୍ କହିବେ ଥୁକୁଲ।
ଏଇ ଇଣ୍ଟରେଷ୍ଟିଂ ଟାସ୍କ ପାଇଁ ବର୍ତ୍ତମାନ ସମୟ ହେଇଛି ଭାଉଜମାନଙ୍କୁ ଏଠିକି ଡାକିବା ଆଉ ବହୁତ ନଚେଇବା। ସେମାନେ ହେଲେ ଆଞ୍ଚଲ ସାହୁ,
ଇତିଶ୍ରୀ ସାହୁ, ଶୁଭଲଗ୍ନା, ନିହାରବାଳା, ସସ୍ମିତା।
ଅମୃତା, ଲାସ୍ୟମୟୀ, ରତ୍ନମଣି,
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କଣ୍ଟେଷ୍ଟେଣ୍ଟ ମାନେ ଆସି ଛିଡ଼ା ହେଇଗଲେଣି। ଆମେ ଯିବା ଆଗକୁ ଆମର ରାଉଣ୍ଡ ଆଡ଼କୁ। ତେବେ ଆଗକୁ ଲୋରିଆ କଣ୍ଟିନ୍ୟୁ କରିବେ।
ଲୋରିଆ କଣ୍ଟିନ୍ୟୁ କରିବେ। ବେଳେବେଳେ ଲୋରିଆଙ୍କୁ ବି ଡିଷ୍ଟର୍ବ କରିବା ଭାରି ବଢ଼ିଆ ଲାଗେ।
ତାମାନେ କ'ଣ କହୁଛ, ବର୍ତ୍ତମାନ ଏଇ ଭାଉଜମାନେ ଯୋଉ ଅଛନ୍ତି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଆମେ କାହାକୁ ଡାକିବା?
ଆଜ୍ଞା, ତାଙ୍କୁ ଡାକିବା ଯାହାଙ୍କର ଏଠିକି ଆସିବା ପରେ ଗ୍ଲାମର ତ ଭର୍ତ୍ତି ହବ, ଭାଉଜମାନଙ୍କ ପାଇଁ ଟାସ୍କଟା ବହୁତ ଟଫ୍ ହେଇଯିବ।
ବୁଝିଗଲି।
ଡାକି ଦିଅ।
ଏଇ ଯୋଉ ମଙ୍ଗୁଳା କନ୍ୟା ଅପରାଜିତାରେ ଯୋଉ ଦି ଜଣ ଅଛନ୍ତି, ସମସ୍ତଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେଇ ଦି ଜଣଙ୍କୁ ଡାକିବା। ଆଉ
ମାନେ ଆମ ଆଣ୍ଟାଗନିଷ୍ଟ ମାନେ ରେଡି ହେଇ ବସିଛନ୍ତି, ଖାଲି ଗୋଟେ ତାଳି ମାରିଲେ ଆମେ ଡାକିଲୁ। ଆଜ୍ଞା, ପୁଣି ଥରେ ସ୍ୱାଗତ କରନ୍ତୁ
ମଙ୍ଗଳା କନ୍ୟାରୁ କାୟରା ଆଣ୍ଡ ଅପରାଜିତାରୁ
ଆଳି। अब आएगा असली मजा। Music start.
please
Dance dance.
ଜୋରରେ ନାଚିବେ, ଜୋରରେ ଜୋରରେ ନାଚିବେ। ଥୁକୁଲ।
Okay okay.
Start.
ହରନ ମାରୁଛୁ, କେତେ ହରନ ମାରୁଛୁ, ଗାଡ଼ି ଗଟେଇ।
ଥୁକୁଲ।
ବାବା, ମ୍ୟାଡାମ ଯୋଉ ନାଚିଲେ ନା, ମୁଁ ଦେଖିକି ଖୁସି।
ପୁରା ପୁରା ରାମସୋଟା ଏଇନା ଆରମ୍ଭ ହବ। ଏଇଠୁ ଆରମ୍ଭ ହବ। ଆଉ ଟିକେ ହସଟା ବାହାରୁଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପରେ ବାହାରିଯିବ।
ପରେ ବାହାରିଯିବ।
ଦେଖ ଦେଖ କେମିତି ବାହାରିବ ଭାଉଜ।
ବାह, କଣ କହୁଛ?
ଆଚ୍ଛା, ଭାଉଜଙ୍କ ହାତଟା ଟିକେ କାଟିବ ମତେ ଲାଗୁଛି। କାଟୁନି ହାତ? ଏତେ ସିରିୟସ୍?
ଟ୍ରାଫିକ ପୋଲିସ ଭଳିଆ ଲାଗୁଛି।
ବାବା, ଏତେ ସିରିୟସ୍, ଭଗବାନ।
ନାଇଁ, ସେ କହିଛନ୍ତି ରହିଯା, ପାଖକୁ ଆସିବୁନୁ। ଥୁକୁଲ ଗଲା ପରେ ଯାହା
ସିରିୟସ୍ ଭାଉଜ, ଭାଉଜ
ଏପରି
ଏ ବାବା,
କେତେ ହରନ ମାରୁଛୁ, ଗାଡ଼ି ଗଟେଇ ଷ୍ଟେରିଙ୍ଗି ଧରେ।
ଆରେ ଫିଜିକାଲ ହବନି ତ ତାହେଲେ ଆମେ କେମିତି କଣ କରିବା? ଆମେ ତ କମେଡିଆନ ନୁହେଁ। ଇଏ ସବୁ ଖୋଲିକି ଡାନ୍ସ କରିବା କଥା ନାଇଁ?
ଥୁକୁଲ।
ଥୁକୁଲ। ଇଏ ବାରମ୍ବାର ପୁରା ମଡେଲିଂ ପୋଜ ରଖିଛନ୍ତି।
ବାବା, ମ୍ୟାଡାମ ଆକ୍ଚୁଆଲି ଇଏ ରାମ୍ପ ଶୋରେ ଯିବା କଥା।
ମୋ ସାଙ୍ଗରେ କରିବା ଆମେ ଏମିତି।
ଆପଣ ରାମ୍ପ ଶୋରେ ଆପଣ ମଡେଲିଂ ଫଡେଲିଂ କରୁଥିଲେ କି? ହାଁ? ଦେଖାଯାଉଛି ସେଇଠି ପୁପି ଭାଇ ବସିଛନ୍ତି, ଦେଖାଯାଉଛି?
କୁଆଡେ ଯାଉଛନ୍ତି? କାହିଁକି ମନ ଦୁଃଖ କରି ଯାଉଛନ୍ତି?
ଦେଖାଯାଉଛି? ମାଇ ଗଡ, କେତେ ସିରିୟସ୍ ସେ ଅଛନ୍ତି।
କୁଆଡେ ଯାଉଛନ୍ତି ଆପଣ?
ପ ପ ପ ପ ପ ପ ପ।
ଆଳି ଆଳି ଆଳି, ଏପଟେ ଏପଟେ, ସେ କାହିଁ ଯାଉଛନ୍ତି ମନ ଦୁଃଖ କରି କାହିଁ ଯାଉଛନ୍ତି?
ଆପଣ ଯାହାଙ୍କ ସାମ୍ନାରେ ଅଛନ୍ତି ତାଙ୍କ ମୁହଁରେ ଦେଖିଲେ କି ଦୁଃଖରେ ଛିଡ଼ା ହେଇଛନ୍ତି। 50 ଲକ୍ଷ କିଏ ନେଇଛି?
ଅନେଇବେନି, ଅନେଇବେନି ଆପଣ? ରାଗିଗଲେଣି ନା? ରାଗିଗଲେଣି ନା?
ସେ ଭାବୁଛନ୍ତି କେମିତି ଛୁଞ୍ଚିରେ ସୂତା ପୁରେଇବି।
କଣ ସେ ଲୁକ୍, କଣ ସେ ଆଧା, ମାନେ କଣ ଆପଣ ପାଇଛନ୍ତି? ମତେ ସିରିୟସ୍।
ଏ
ମଲ ମଲ ଗଡାଣି ଅନାଗା ବାଟ ସାରା ଖାଲ ଢିପ, ଟକିଆର ପକେଇ ଦେଲେ ତେଲ ଗଳି ଯିବ ଥପ ଥପ। ଉଠାଣି ମଲ ମଲ ଗଡାଣି ଅନାଗା ବାଟ ସାରା ଖାଲ ଢିପ, ଟକିଆର ପକେଇ ଦେଲେ ତେଲ ଗଳି ଯିବ ଥପ ଥପ। ହାୟ ଜଗି ବସିଥିବ ନୂଆ ରଙ୍ଗିଲା, ଝୁଲେଇବ ମତେ ଡବଲ ଝୁଲା। ଆରେ ସବୁ ଜାଣିକି ତୋର ଛାତି ଫାଟିଲା। କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଟେଇ ଷ୍ଟେରିଙ୍ଗି ଧ।
ସେ କଣ ଛିଡା ହେଇଛନ୍ତି ଆଗରୁ ଅଲରେଡି?
ଦେଖ, ଭାଉଜଙ୍କର ସେଇ ଗୋଟିଏ ଷ୍ଟାଇଲ ମୁଁ ଦେଖି ଦେଖି ଆଉ ପୁରା ପାଗଳ ହେଇଗଲି। ଆପଣ ସେଇ ଷ୍ଟାଇଲ ଗୋଟିଏ ଭାଉଜ।
ମ୍ୟାଡାମ ସବୁବେଳେ
କଣ ଆପଣ ସେଇ ଗୋଟିଏ ଷ୍ଟାଇଲ ନାଇଁ?
ନାଇଁ, ସିଏ କହୁଛନ୍ତି ମୁଁ ପ୍ରତିଜ୍ଞା କରୁଛି, ଇଏ କହୁଛନ୍ତି ଥାଉ।
ଇଏ ଅଟକେଇଛନ୍ତି, ଦେଖି ଯାଅ, ରହିଯାଅ, ଆଖି ତଳକୁ କାଇଁ ଉପରକୁ କରୁଛ?
ଷ୍ଟାର୍ଟ।
ହରନ ମାରୁଛୁ ପ ପ ପ ଗାଡ଼ି ଗଟେଇ ଷ୍ଟେରିଙ୍ଗି ଧରେ।
ଗାଡ଼ି ଚାଲେ ସାଇ ସାଇ, ଚକ ଗଡ଼େ ଗାଇ ଗାଇ, ଗାଡ଼ିରେ ବଇଛି ସୁନ୍ଦରୀ ନନିତା ତାରି ଦିବାନା ମୁଇଁ।
ହାଇଲୋ ସଜନାଇ ଜାଲୋ।
ଏ ବଢିଆ ପୋଷ୍ଟ ମିଳିଛି, ବଢିଆ ପୋଷ୍ଟ ମିଳିଛି।
ସିଏ କଣ ନା ଥୁକୁଲ କହିଲା ମାନେ ଥୁକୁଲ ଷ୍ଟାଚୁ ଏମିତି କରୁଛନ୍ତି, ସେଇଥିପାଇଁ ସେମିତି ରହିଯାଉଛନ୍ତି ସବୁବେଳେ।
ଆଖି ବନ୍ଦ କରିଦେଇଛନ୍ତି, ଗୋଟେ ପାଖେ ଆଖି ତଳକୁ ନା।
ଶୁଭଲଗ୍ନା ମ୍ୟାଡ଼ାମ ବାହାରି ଆସନ୍ତୁ।
ଅଳ୍ପ ହସ ଆସୁଛି, କୁନ୍ତେଇ କୁନ୍ତେଇକି ରଖିଛନ୍ତି ହସଟାକୁ।
ଷ୍ଟାର୍ଟ।
ନାଇଁ ଜାଲୋ, ଛାତି ହେଲାଣି ମୋ ଦକ ଦକ, ପାହିଲେ ରାତି କାଲି ସଂକ୍ରାନ୍ତି, କମେଣ୍ଟ ମାରିବେ ଗାଁ ଲୋକ। ଏ ହାଇଲୋ ସଜନାଇ ଜାଲୋ, ଛାତି ହେଲାଣି ମୋ ଦକ ଦକ, ପାହିଲେ ରାତି କାଲି ସଂକ୍ରାନ୍ତି, କମେଣ୍ଟ ମାରିବେ ଗାଁ ଲୋକ। ତୁ ଶିଖିଲିଆଟାରେ ଡ୍ରାଇଭର ପିଲା, ସବୁ ଜାଣି ମିଛେ ମାରୁ ଢିଲା, ଏଠି ତମ୍ବ।
ସମସ୍ତେ ଅନେଇବ, ସମସ୍ତେ ଆଖି ଉପରକୁ କରିବ, ଆଖି ଉପରକୁ ସମସ୍ତେ କରିବ।
ଏବେ ଦେଖ, ଏ ଏଇ ଯୋଉ ପୋଜରେ, ଏଇ ପୋଜରେ ଏଇଟା ମତେ ଦରକାର।
ଗଡ଼ରୁ ପଡୁଛି, କଳସରୁ ପଡୁଛି।
କଳସ, ଏଇଟା
କଳସ ପାଣି ଝରୁଛି, ମୁଁ ପିଉଛି।
ଭାଇ ଯାହା
ଆଚ୍ଛା, ରାଗିକି ଅନେଇଲେଣି।
ରାଗିଛ କାଇଁ? ନିହାରବାଳା ଭାଉଜ ରାଗିଛ କାହିଁକି?
ଇଏ ପୁରା ମା ଦୁର୍ଗା ଲୋ ବୋପା, ମୁଁ ମହିଷାସୁର ହେଇଯାଏ।
ଭାଉଜ ପାଖରୁ ମହିଷାସୁର ଦେଖାଉଛନ୍ତି ତ?
ମୋ ଆଖିକୁ ଅନଉନ।
ହଁ, ମଳୟର ଆଖି ଦେଖାଯାଉଛି ତ? ନାଇଁ, ସତରେ ରାଗି ଯାଇଛନ୍ତି।
ଲୋରିଆ, ଲୋରିଆ ରତ୍ନମଣି ମ୍ୟାମ୍।
ଗାନ୍ଧିଜୀ କହି ଯାଇଥିଲେ, ମୁଁ ଯାହା କହିବି ସେଇଆ କରିବ।
ତାଙ୍କ ମୁହଁ ଦେଖିଲେ ମତେ ହସ ଲାଗୁଛି।
ଅଛି।
ପତି ବଚଲ ଗାଡ଼ି ବୁଲା, କେତେ ହରନ ମାରୁଛୁ, ହାୟ କେତେ ହରନ ମାରୁଛୁ, ପ ପ ପ ଗାଡ଼ି ବୁଲେଇ ଷ୍ଟେରିଙ୍ଗି ଧ। କେତେ ହରନ ମାରୁଛୁ, ପ ପ ପ ଗାଡ଼ି ବୁଲେଇ ଷ୍ଟେରିଙ୍ଗି ଧ।
ସରିଲା।
ସମସ୍ତଙ୍କ ପରଫର୍ମାନ୍ସ ଆକ୍ଚୁଆଲି କହିବି ଫୁଲ୍ ଅନ୍ ଏଣ୍ଟରଟେନିଂ ଥିଲା, ପଇସା ବସୁଲ ଥିଲା।
ଜବରଦସ୍ତ,
ଆମକୁ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା।
ମେଣ୍ଟର୍ସ ମାନେ ଜି ଜାନ୍ ଲଗେଇଦେଲେ, ସିଏ ଆଉ ଗୋଟେ ଅଲଗା ପ୍ରକାର ଏଣ୍ଟରଟେନମେଣ୍ଟ ହେଲା, କିନ୍ତୁ ମେନ୍ ଏଣ୍ଟରଟେନମେଣ୍ଟ ଜଜେସ୍ ନେଇଛନ୍ତି। ତ ଏବେ ସମୟ ଅଛି ଜଜେସ୍ଙ୍କ ପାଖକୁ ଯିବା।
ସୁଇଟି ଅପା, ଆଗେ ଆପଣଙ୍କ ଠାରୁ।
କ'ଣ ଆଉ କହିବି, ସବୁ ତ ଉତ୍ପାତ ହେଉଛନ୍ତି ଏଇଠି, ତାଙ୍କୁ ଦେଖିକି ମୁଁ ବି ଏଇଠି ଉତ୍ପାତ ହେଉଛି, ଭୁଲି ଯାଇଛି ଜଜ୍ କିଏ, କଣ୍ଟେଷ୍ଟାଣ୍ଟ କିଏ, ମେଣ୍ଟର୍ସ କିଏ, କିଛି କିଛି ମୁଁ ବୁଝିପାରୁନି। ଆମେ ସବୁ ଏଇଠି ଉତ୍ପାତ ହେଉଛୁ, ଆମେ ମଜା କରୁଛୁ, ମସ୍ତି କରୁଛୁ, ଯାହା ହବ ଦେଖାଯିବ।
ପୁପି ଭାଇ, ଆପଣଙ୍କ ପାଖକୁ ଆସିବି।
ବହୁତ ଏଣ୍ଟରଟେନିଂ ଥିଲା। ଯେହେତୁ ଲକ୍ଷ୍ମୀଙ୍କ ଗୋଟେ ପ୍ରତୀକ ହେଉଛି ଧୈର୍ଯ୍ୟ, ସତରେ ଆପଣମାନଙ୍କ ପାଖରେ ସେଇ ଧୈର୍ଯ୍ୟଟି ଅଛି। ଯେତେ ଚେଷ୍ଟା କଲେ ବହୁତ ଜଣ, ଆଉ ଗୋଟେ ମୁହୂର୍ତ୍ତରେ ଲାସ୍ୟମୟୀ ମ୍ୟାଡ଼ାମକୁ ଆପଣ ହରେଇ ନାହାନ୍ତି, କିନ୍ତୁ ସିଏ ଭୁଲିଗଲେ ଯେ ମ୍ୟୁଜିକ୍ ଅନ୍ ହେଲେ ନାଚିବାର ଅଛି, ସିଏ ରହିଗଲେ। ତ ମ୍ୟୁଜିକ୍ଟା ଆପଣ ପ୍ଲେ ହେଲା। ଆଉ ଗୋଟେ ଜାଗାରେ ଶୁଭଲଗ୍ନା ମ୍ୟାଡ଼ାମଙ୍କର ଧୈର୍ଯ୍ୟ, ହସଟା ସମ୍ଭାଳି ପାରିଲେନି। କିନ୍ତୁ ଏଇଠୁ ଗୋଟେ କଥା ଜଣାପଡ଼ୁଛି, ଏଇ ମୁହୂର୍ତ୍ତରେ ଆପଣ ଟିକେ ଜଲ୍ଦି ଅଟକି ଗଲେ, କିନ୍ତୁ ଗୋଟିଏ କଥା ଆପଣଙ୍କର ମୋ ମନ ଭାରି ମାନେ ଖୁସମିଜାଜର ମଣିଷ ଆପଣ, ଆପଣଙ୍କୁ ଭଲ ଲାଗୁଥିବ ହସିବା, କିଏ ଗୋଟେ କ'ଣ କହିଲେ ଖୋଲିକି ହସନ୍ତି।
ମୁଁ ସବୁବେଳେ ବହୁତ ଜୋର ପାଟିରେ ହସେ, ତ ଆମ ଘରେ ପଡ଼ୋଶୀମାନେ ମମିଙ୍କୁ କୁହନ୍ତି, ଶାଶୁଙ୍କୁ, ତମ ବୋହୂ କେତେ ଜୋରେ ହସୁଛି। ମମି କୁହନ୍ତି ସିଏ ବଢ଼ିଆ, ସିଏ ଏମିତି ହସେ। ମୋ ସହିତ ମୋ ଶ୍ୱଶୁର ବି ତାଳ ଦେଇକି ହସନ୍ତି।
ଆପଣ ଏମିତି ସତରେ ମୁଁ କହିବି, ସବୁବେଳେ ହସନ୍ତୁ, ସେଇ ହସଟା କେବେ ଉଣା କରିବେନି ଜୀବନରେ, ଯାହା ହେଇଯାଉ ନ ହେଇଯାଉ, କିନ୍ତୁ ଆପଣ ହସଟା ଏମିତି ରଖିବେ ଯେଉଁଟାକି ଆପଣଙ୍କ ମୁହଁରେ ବଢ଼ିଆ ଲାଗୁଛି, ସେଇଥିପାଇଁ ସବୁବେଳେ ହସୁଥାନ୍ତୁ।
ବହୁତ ଜୋରେ ହସେ। ସବୁବେଳେ।
ବାକି ଆମେ ନିୟମରେ ବନ୍ଧା, ସେଇଟା ମାର୍କିଂକୁ ଅଲଗା ଯିବ, ବଟ୍ ଓଭରଅଲ୍ ଆପଣମାନଙ୍କର ଏଇ ଯେଉଁ ଟୋଟାଲ ଆକ୍ଟ ପ୍ରୟାସ ବଢ଼ିଆ ଥିଲା, ଏଣ୍ଟରଟେନିଂ ଥିଲା।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ସ୍ମିତା ଅପା।
ଗୋଟେ ମଜା କଥା ହେଉଛି, ଆକ୍ଚୁଆଲି ଏଇଟା ବହୁତ ହି ଏଣ୍ଟରଟେନିଂ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। That two I think ମାନେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେମାନେ ବି ବହୁତ ଏନ୍ଜୟ କରିଛନ୍ତି। ଆଉ ବଢ଼ିଆ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ସର୍ଟକଟ୍ଲି କି ସମସ୍ତଙ୍କୁ ଗୋଟେ ଯେଉଁ ଷ୍ଟାଚ୍ୟୁ ସମୟଟା ଥୁକୁଲ ସମୟରେ ସମସ୍ତେ ଯେଉଁ ପୋଜ୍ ରହୁଥିଲେ ନା, ଯେମିତି ଲାଗୁଥିଲା ମାଆଙ୍କର କେତେ କେତେ ରୂପ, ନାରୀର କେତେ କେତେ ରୂପ, ସେଇଟା ବହୁତ ଅଦ୍ଭୁତ ଲାଗୁଥିଲା ଦେଖିବା ପାଇଁ। ପ୍ରତ୍ୟେକ ଥୁକୁଲ ସମୟରେ ସେ ଗୋଟେ ଗୋଟେ ପୋଜ୍ ୱାଜ୍ ୱଣ୍ଡରଫୁଲ୍, ଭଲ ଲାଗୁଥିଲା ମାନେ। ଆଉ ସେମାନେ ବହୁତ କନଫିଡେଣ୍ଟଲି ବି ଚେଷ୍ଟା କରିଛନ୍ତି। Great, great, hats off.
Thank you so much. ଏବେ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। କଳ ବଳ କୌଶଳ ଲଗେଇଲେ କୁହନ୍ତୁ।
ମୁଁ ଆକ୍ଚୁଆଲି ଏଠିକି ଆସିବା ପରେ ଯଦି ସବୁଠୁ କେଉଁ ଜିନିଷଟା ମୋ ମେମୋରିରେ ରହିବ ଆଣ୍ଡ ସବୁଦିନ ପାଇଁ, ସେଇଟା ହେଉଛି ସେ ମ୍ୟାଡ଼ାମଙ୍କର ମୁହଁଟା। ବିଶ୍ୱାସ କରନ୍ତୁ, ଏଇଟା ଯେତେବେଳେ ଆପଣ ଦେଖିବେ, ଫଟୋ ଉଠେଇକିରି ରଖିବେ, ଆପଣ ନିଜେ ହିଁ ହସିବେ। ସେ ପୁରା ସିରିୟସ୍ ମୁହଁ କରିକି ଯେମିତି ମ୍ୟୁଜିକ୍ ବାଜୁଛି।
ମ୍ୟାଡ଼ାମ, ଆକ୍ଚୁଆଲି ଯେତେବେଳେ ମୋ ହଜବେଣ୍ଡ ଭିଡ଼ିଓ କଲ୍ କରନ୍ତି, ମୁଁ ଯଦି ବିଜି ଥିବି, ନାଇଁ, ମୁଁ ଯଦି ବିଜି ଥିବି, କଥା ହେବାକୁ ଚାହୁଁଥିବି, ମୁଁ ଏମିତି ରହିଥିବି, ସିଏ ଭାବିବେ ପଜ୍ ହେଇଗଲା, କାଟିଦେବେ।
ଆପଣ ଏମିତି ରୁହନ୍ତି?
ପୁଣି ଥରେ କରିବେ, ମୁଁ ପୁଣି ଏମିତି ରହିବି, କ'ଣ ପଜ୍ ହେଇଯାଉଛି ବାରମ୍ବାର, କ'ଣ ପ୍ରୋବ୍ଲେମ୍ ଥିବ କହି କାଟିଦିଏ ଫୋନ୍।
ଗଲା ଏକ୍ସାଇଟମେଣ୍ଟରେ ଆମକୁ କହିବା ବାହାନାରେ ଆଜି ହଜବେଣ୍ଡ ବି ଜାଣିଗଲେ ଏ କଥା।
ମାନେ ଏବେ ଜାଣିଯିବେ ଯେ ଆପଣ ବି ଯଦି ପଜ୍ ହବାର ଥିବ, ପଜ୍ ହେଇଯିବେ, ନେଟୱାର୍କ ଇସ୍ୟୁ।
ଏମିତି କହିଦେବେ ତା ମଝିରେ। ଆଉ
ଗୋଟେ ବଢ଼ିଆ ନୂଆ ଆଇଡ଼ିଆ ତାର ମିଳିଲା।
Thank you so much. ଆଳି, ଆପଣଙ୍କ ପାଖକୁ ଆସିବୁ।
ମୁଁ ଏତେ ସମୟ ଭିତରେ ମୋତେ ଏଇ ଟାସ୍କଟା ବହୁତ ହି ବଢ଼ିଆ ଲାଗିଲା। ମୁଁ ଏତେ ହସିବା ପାଇଁ ଚେଷ୍ଟା କଲି, କିନ୍ତୁ କେହି ହସିଲେନି। ମୋତେ ଲାଷ୍ଟକୁ ମୋତେ ବାଧ୍ୟ ଯେ କି ମାଇକ୍ଟା ଅଫ୍ କରିକି ହସେଇବା ପାଇଁ ବାଧ୍ୟ କରିବି।
ବହୁତ ହି ବଢ଼ିଆ।
Thank you so much. ଆପଣମାନେ ରିଲି ବହୁତ ବଢ଼ିଆ କଲେ, ବହୁତ ଭଲ କଣ୍ଟ୍ରୋଲ କରିକି ରହିଲେ। ଏବେ ଆପଣମାନେ ଯାଆନ୍ତୁ ସେଠି ସିଟ୍ ନିଜ ନିଜର କଣ୍ଟ୍ରୋଲ କରନ୍ତୁ। ଗୋଟେ ଜୋରଦାର ତାଳି ହେଇଯାଉ ଫର୍ ଅଲ୍ 8 କଣ୍ଟେଷ୍ଟାଣ୍ଟସ୍। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖୁଛନ୍ତି, 16 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ଦେଖୁଛନ୍ତି। ଆଉ ଅଳ୍ପ ସମୟ ଆଜ୍ଞା, ଯୁଦ୍ଧ ସରିବ, ମିଳିଯିବ ଆମକୁ ଆମର ପ୍ରଥମ ସମ୍ପୂର୍ଣ୍ଣ ଲକ୍ଷ୍ମୀ। କିନ୍ତୁ କ'ଣ କରିବା ଆଜ୍ଞା, ସମୟ ଆଜି ପାଇଁ ଇଶାରା ଦେଲାଣି, ସମୟ ହେଇଯାଇଛି।
ସମସ୍ତଙ୍କୁ ବିଦାୟ ଦେବାକୁ ପଡ଼ିବ, ଆମକୁ ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ, କାହିଁକିନା ଆମେ ଆଜି ଗଲେ ଆସନ୍ତାକାଲି ପୁଣି ଆପଣଙ୍କ ପାଖକୁ ଠିକ୍ ଏଇ ଟାଇମ୍ରେ ଆସି ପହଞ୍ଚିଯିବୁ। ଆମେ ଦୁଇ ଜଣ ନମସ୍କାର, ଜୟ ଜଗନ୍ନାଥ।